ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ହେଉଛି ବ୍ରତଘରର ସେକେଣ୍ଡ ପାର୍ଟର ବ୍ଲଗ୍। ତ କିଛି ଏମିତି ଗୋଟେ ଜାଗାରେ ତାଙ୍କର ବ୍ରତଘର ହେଉଥିଲା। ତ ପାହାଡ଼ ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଯେଉଁ ନୀଳଗିରି ଅଛି, ସେ ନୀଳଗିରି ପାହାଡ଼ ପାଖରେ ଜଗନ୍ନାଥ ମନ୍ଦିର ପାଖରେ ଗୋଟେ ମଣ୍ଡପରେ ବ୍ରତଘର ହେଉଥିଲା। ଯେଉଁ ମଣ୍ଡପରେ ବ୍ରତଘର ହେଉଥିଲା, ସେଇ ମଣ୍ଡପର ଛାତ ଉପରେ ଭିଉଟା ଦେଖନ୍ତୁ। ପୁରା ପାହାଡ଼ କଡ଼କୁ ହିଁ ଲାଗିକି ବିଲ୍ଡିଂଟା ଥିଲା। ତ ଛାତ ଉପରକୁ ଗଲେ ଏତେ ସୁନ୍ଦର ଲାଗୁଥିଲା, ଯେମିତିକି ଦାର୍ଜିଲିଂକୁ ପଳେଇ ଆସିଛୁ କେଉଁ ଗୋଟେ ପାହାଡ଼ିଆ ଜାଗାକୁ। ବହୁତ ସୁନ୍ଦର ଲାଗୁଥିଲା। ଯଦି ସେଇ ଘରେ ମାନେ କିଛି ଦିନ ଟାଇମ୍ ବିତାଯିବ, ବହୁତ ହି ଭଲ ଲାଗିବ। ଚାରିପଟେ ବହୁତ ସାରା ଗଛ ହେଇଥିଲା, ଆମ୍ବ ଗଛ, ତେନ୍ତୁଳି ଗଛ, ନିମ ଗଛ, ବେଲ ଗଛ, ପୁରା ସେ ଏରିଆଟା ସାରା ଭର୍ତ୍ତି ହେଇଥିଲା ଏସବୁ ଗଛ। ତା ସାଙ୍ଗକୁ ଗୋଟେ ପିଙ୍କ ପିଙ୍କ ଟାଇପ୍ର ଫୁଲ ଗଛ ବି ହେଇଥିଲା, ଯେଉଁଟାକି ପୁରା ଚାରିଆଡ଼େ ସବୁ ଗଛ ଉପରେ ମାତି ଯାଇଥିଲା ଆଉ ଫୁଲ ଫୁଟିକି ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ତଳକୁ ଯାଇକି ଦେଖିବା ପାଇଁ ଚେଷ୍ଟା କଲି କି ଆକ୍ଚୁଆଲି ଏଇଟା କେଉଁ ଟାଇପ୍ର ଫୁଲ ଆଉ ତାର ଗଛ ସେଠି ହେଇଛି କି ନାହିଁ। ତ ଆପଣ ତ ଜାଣିଥିବେ ମୁଁ ଟିକେ ଗଛ ଲୋଭୀ, ଗଛ ରଙ୍କୁଣୀ ଟିକେ। ତ ଫୁଲଟାକୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି, ଯାଇକି ଦେଖିଲି। ବହୁତ ସୁନ୍ଦର ଲାଗୁଛି ଫୁଲଟା। ଦେଖିପାରୁଥିବେ ଲତା ଟାଇପ୍ର ଗଛଟା, ତା ଦେହରୁ ଏମିତି ସବୁ ବାହାରିଛି। ପୁରା ଲାଇଟ୍ ପିଙ୍କ ଆଉ ପିଙ୍କ କଲର୍ର ମିକ୍ସ କଲର୍ର ଫୁଲଟା କେତେ ସୁନ୍ଦର ଦେଖାହେଉଛି। ଛୋଟ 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 ଫୁଲ ଆଉ ଚାରିଆଡ଼େ ଯେଉଁ ମାତିକି ହେଇଛି, ଏତେ ସୁନ୍ଦର ଲାଗୁଛି ଦୂରରୁ ଦେଖିବା ପାଇଁ। କ୍ୟାମେରାରେ ଏତେ ଭଲ କି ଦେଖାଯାଉନି, କିନ୍ତୁ ମାନେ ପୁରା ଏରିଆଟାକୁ ଦେଖିଲା ବେଳକୁ ଯେତେବେଳେ ପିଙ୍କ ପିଙ୍କ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ ଚାରିଆଡ଼େ ସେଇ ଫୁଲ ଫୁଟିଛି। କିଛି ଏମିତି ସେ ଫୁଲଟା କେତେ ସୁନ୍ଦର ଦେଖନ୍ତୁ। ହୁଏତ ଏଇଟା କେଉଁ ମାନେ ଜଙ୍ଗଲୀ ଗଛ ହେଇଥାଇପାରେ, କିନ୍ତୁ ମୋତେ ଫୁଲଟା ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ମୁଁ ଚାରି ପାଞ୍ଚଟା ଗଛ ସେଇଠୁ ନେଇକି ପଳେଇ ଆସିଛି ଉପାଡ଼ିକି। ବହୁତ ସାରା ଗଛ ସେଠି ହେଇଛି, ମାନେ ଯେଉଁଠି ଦେଖିବେ ସେଇ ଗଛ ହିଁ ହେଇଛି। ତ ଆଉ ଟିକେ ଆମେ ପାହାଡ଼ ଆଡ଼କୁ ଯାଇଥିଲୁ। ସେପଟେ ପାହାଡ଼ ଜଷ୍ଟ ପାଖକୁ ଗୋଟେ ରାସ୍ତା ଥିଲା, ଦେଖିଲି ଉପରୁ, ତ ଟିକେ ସେଇ ଭିତରକୁ ପଳେଇଥିଲୁ ଏମିତି ବୁଲିବା ପାଇଁ। ମୁଁ ନିଜେ ବି ଜାଣେନି ଗଛ ଲତା, ପାହାଡ଼, ଜଙ୍ଗଲ, ମାଟି ଏସବୁ ପ୍ରତି ମୋର ଏତେ ୱିକନେସ୍ କ'ଣ ପାଇଁ କେଜାଣି। ମୁଁ ଦେଖିଲା ମାନେ ଏମିତି ଜାଗା ମୋତେ ଇଚ୍ଛା ହୁଏନି ଆଉ ସେଇଠୁ ଆସିବା ପାଇଁ। ମାନେ ମୋତେ ଲାଗେ ଯେମିତି ସେଇଠି ଗୋଟେ ଛୋଟ ଘର କରିକି ରହିଯାଆନ୍ତି ସବୁଦିନ ମୁଁ। ମୋତେ ଆକ୍ଚୁଆଲି ସହରର ଭିଡ଼ ଭାଡ଼ ଜମା ବି ପସନ୍ଦ ନୁହଁ। ମୁଁ ଖାଲି ବାଧ୍ୟରେ ମାନେ ରହିବାକୁ ପଡ଼ୁଛି ବୋଲି ରହୁଛି, ନହେଲେ ମୋତେ ଯଦି ଏମିତି ଗୋଟେ ପୁରା ଗାଉଁଲିଆ ପାହାଡ଼ିଆ ଏରିଆରେ ଛୋଟ ଘରଟେ ବି କିଏ ଦେଇଦେବ ରହିବା ପାଇଁ, ମୁଁ ପୁରା ଶାନ୍ତିରେ ସେଇଠି ଜୀବନଯାପନ କରିପାରିବି। ମୋର କିଛି ଦରକାର ନାହିଁ ସହରୀ ଜୀବନଯାପନ। ଏମିତି ଟିକେ ବୁଲାବୁଲି କରିକି ଆମେ ସେଠୁ ପଳେଇ ଆସିଥିଲୁ। ଆସିଲା ବେଳେ ପୁଣି ନଜର ପଡ଼ିଲା, ଏଇଟା ଗୋଟେ କ'ଣ ଫୁଲ ଗୋଟେ, ସେମିତି ଗୋଟେ କ'ଣ ଜଙ୍ଗଲୀ ଫୁଲ। ଆକୁ ମୁଁ ଆଗରୁ ବି ଦେଖିଛି ଛୋଟବେଳେ, ତ ମନେ ପଡ଼ିଲା ଦେଖିକି, ନାଁଟା କିନ୍ତୁ ମନେ ନାହିଁ। ବହୁତ ସୁନ୍ଦର ଲାଗୁଛି, ରେଡ଼୍ ଉପରେ ବ୍ଲାକ୍ର ଗୋଟେ ଯେମିତି ମାଳି ଲାଗିଛି ସେମିତି ଦେଖାହେଉଛି। ଲାଗୁଛି ଯେମିତି ପୁରା ପ୍ଲାଷ୍ଟିକ୍ ଆର୍ଟିଫିସିଆଲ ଫୁଲଟା। ସେଠୁ ଆସିକି ଆମେ ଯାଇଥିଲୁ ଟିକେ ରାଜବାଟୀ ଆଡ଼େ ବୁଲିବା ପାଇଁ। ମୋ ସାଙ୍ଗରେ ଥିଲେ ଦୁଇ ଜଣ ଭାଣିଜୀ। ଗୋଟେ କ୍ୟୁଟ୍ ଭାଣିଜୀ ମୋର ଏଇଠି ଦେଖିପାରୁଥିବେ, ମୋ ପଛରେ ଚାଲିଛନ୍ତି। ବହୁତ ହି ସୁଇଟ୍ ତାଙ୍କର କଥା ଆଉ ବହୁତ କ୍ୟୁଟ୍ ସେ। ମୋତେ ବହୁତ ଭଲ ପାଆନ୍ତି, ଭଲ ଲାଗେ ତାଙ୍କର କଥା। ସେ ଆମ ନଣନ୍ଦଙ୍କର ନଣନ୍ଦଙ୍କର ଝିଅ। ନଜର ପଡ଼ିଥିଲା ଏଠି ରାସ୍ତା କଡ଼ରେ ସଦାବିହାରୀ ଗଛ ଉପରେ। ଦେଖିପାରୁଥିବେ ଏଠି ଯେଇଠି ସେଇଠି ଉଠି ଯାଇଛି, ମାନେ ତାକୁ ମାଟି ସେଠି କୁଢ଼େଇ ଦିଆହେଇଛି। ଗଛର କେହି କେୟାର ବି ନେଉନାହାନ୍ତି, ପାଣି ବି କେହି ଦେଉନାହାନ୍ତି, ତଥାପି ଏ ଗଛ ଏଠି ବଞ୍ଚିଛି। କାନ୍ଥ ଉପରେ ବି ହେଇଥିଲା ବିନା ମାଟିରେ, ସେଟା ମୁଁ ଭିଡ଼ିଓ କରିବାକୁ ଭୁଲିଗଲି, ଆସିଲା ବେଳେ ଦେଖିଥିଲି। ତାପରେ ଆମେ ଯାଇଥିଲୁ ରାଜବାଟୀ। ଏଇଟା ହେଉଛି ନୀଳଗିରିର ରଜାଙ୍କର ରାଜବାଟୀ, ବହୁତ ପୁରୁଣା କାଳର ରାଜାଙ୍କ ଅମଳର ଘର। ତ ପିଲାବେଳେ ଆମେ ବହୁତ ଥର ଯାଇଛୁ ବୁଲିବା ପାଇଁ ସେଠିକି। ଏଇଟା ମୁଁ ବହୁତ ଦିନ ପରେ ଗଲି। ତା ଭିତରେ ବହୁତ କିଛି ପୁରୁଣା କାଳର ଜିନିଷ, ରାଜାଙ୍କ ଅମଳର ଜିନିଷ ଦେଖିବାକୁ ମିଳିବ। ଯେମିତିକି ଏଇଟା ଗୋଟେ ସେଇ ପୁରୁଣା କାଳର କୂଅ, ବାମ୍ଫି କୁହାହେଉଛି। ଏଇଟା ଦେଖିପାରୁଥିବେ, ଏବେ ବି ଏଠୁ ପାଣି କଢ଼ା ହେଉଛି, ବାଲ୍ଟି ଅଛି ଉପରେ। ଏମିତି କିଛି ସ୍କୋୟାର ସେପ୍ର କୂଅ ଏଠି, ଆଗ କାଳର କୂଅ ଏଇଟା, ତାକୁ ବି ଯତ୍ନର ସହ ସାଇତିକି ରଖାହେଇଛି। ଆଉ ସେଇ ବାମ୍ଫିରୁ ଲାଗିଛି ଗୋଟେ ତଳକୁ ରାସ୍ତା କନେକ୍ଟ ଅଛି ସେପଟେ, ଯେଉଁପଟେ ରାଣୀ ଆଗରୁ ଯାଇକି ଗାଧଉଥିଲେ। ମାନେ ଏବେ ଯେମିତି ଆମର ବାଥରୁମ୍ ଅଛି, ଆମେ ଗାଧଉଛୁ, ସେମିତି ସେତେବେଳେ ରାଣୀ ଯାଉଥିଲେ ଗାଧୋଇବା ପାଇଁ ସେଇ କୂଅକୁ। ତ ସେ କେଉଁ ପଟେ କେମିତି ଯାଉଥିଲେ ଦେଖନ୍ତୁ, କିଛି ଏମିତି ଗୋଟେ ଘର ଟାଇପ୍ର, ସେଇଠୁ ତଳକୁ ପୁରା ପାହାଚ ପାହାଚ ହେଇକି ସେଇ କୂଅ ପାଖରେ ଯେଉଁ ପାଣି ବାହାରିଛି, ସେଇ ପାଣିକୁ କନେକ୍ଟ ହେଇଛି ଏଇଠି ରାସ୍ତାଟା। ଆଗରୁ ଆମେ ଯେତେବେଳେ ଛୋଟବେଳେ ଆସିଥିଲୁ, ଏଠି ପୁରା ଅନ୍ଧାର ହେଇଥାଏ, ଆମେ ଖାଲି ଉପରୁ ଦେଖିକି ପଳେଇ ଯାଉଥାଉ। କିନ୍ତୁ ଏବେ ଏଠି ଲାଇଟ୍ ଫାଇଟ୍ ଲାଗିଯାଇଛି, ତ ବହୁତ ଭଲ ଲାଗିଲା। ଭିତରକୁ ଆମେ ଯାଇକି ଟିକେ ଦେଖିକି ଆସିଲୁ। ଦେଖନ୍ତୁ କେମିତି ପୁରା ଡରାବନା।
ମାନେ ଏମିତି ତାଙ୍କର ସଖୀମାନଙ୍କ ସହିତ ରାଣୀ ଆସୁଥିଲେ, ସଖୀମାନେ ବସୁଥିଲେ ଜଗିକି ଉପରେ, ରାଣୀ ଯାଇକି ଏଠି ଭିତରେ ଗାଧଉଥିଲେ। ତ ଏମିତି କିଛି ପାହାଚ ହେଇଛି।
ପାଣି ଅଛି, ମାନେ ସେ ଏଠି ଯଦି ତୁମେ ପଡ଼ିବ, ସେ କୂଅର ସହିତ ପୁରା ରାସ୍ତା ଅଛି।
ସେ କୂଅର ପାଣିଟା ଏଠିକି।
ହଁ।
ପାଣି ଅଛି ନା?
ହଁ, ପାଣି ଅଛି।
ଏଇ ପାଣିରେ ଗାଧୋନ୍ତି?
ଯୋଉ ଶୀତ ଦିନିଆ, ବର୍ଷା ଦିନିଆ ପାଣି
ରାଣୀ କେମିତି ଗାଧଉଥିଲେ?
ସେତେବେଳେ ଭଲ ଥିବ।
ହଁ।
ଏବେ କଣ ଟିକେଟ ସିଷ୍ଟମ କରିଦେଲେଣି?
ହଁ, ଟିକଟ ସିଷ୍ଟମ।
କିଏ କହିଲ, ଏ ଯୋଉ ବାଦୁଡ଼ି। ହଁ।
ୟାର।
ଆଉ କିଛି ଦିନ ପରେ ବହୁତ ଇଏ ଛୁଆ।
ସେପଟେ ବ୍ରତ ଘର ଚାଲିଥିଲା, ଆମେ ବି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ ମଝିରେ। ଏଠି ମିଶ୍ର ବାବୁଙ୍କର କାମ ବି ଆରମ୍ଭ ହେଇଗଲାଣି, ମାମୁଁଙ୍କ କାମ। ସେଥିପାଇଁ ଯାଇକି ମାମୁଁ ଏବେ ଭଣଜାଙ୍କ ପାଖରେ ବେଦିରେ ବସିଯାଇଛନ୍ତି।
ସମସ୍ତଙ୍କୁ କୁହନ୍ତୁ ଭବତୀ ଭିକ୍ଷାଂ ଦେହି।
ଆଗେ ଦିଅ, ଅନ୍ନ ଦିଅ।
ଖାଲି କ୍ଲୋଜ୍ ଖାଲି ଟିକେ, ମୁଁ ଗୋଟେ ଫୁଲ ନଉଛି, ଫଟୋ ବି ନଉଛି, ସବୁ ନେଇଛି। ତମେ ଖାଲି କ୍ଲୋଜ୍ ହାତ କରିଦେବ, ଗୋଟେ ସର୍ଟ।
ମାଇ ମାଇ ଦେଖା ମାଇ।
ନା, ମାତୁଳାଣି। ହଁ, ଏଇଟା କ୍ଲୋଜ୍ ନବା। ଭବତୀ ଭିକ୍ଷାଂ ଦେହି।
ସେଇଠି ଧରିକି ଟିକେ ଦେଖିବେ ଏଇଠିକି। ଗୁଡୁ ସ୍ମାଇଲ୍ ବଢ଼ିଆ। ଦେଖନ୍ତୁ, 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 ଟିକେ ଦେଖନ୍ତୁ। ନଣ୍ଡା କାମ କରିଦଉଛ, ନଣ୍ଡା କାମ।
ଆମ ଦି ଜଣଙ୍କର ହେଇଛି। ଇଏ ଟୁଙ୍ଗୁରୁ ହେଇନି, ଇଏ ଟୁଙ୍ଗୁରୁ, ସିଏ ଟୁଙ୍ଗୁରୁ, ଇଏ ଟୁଙ୍ଗୁରୁ। ଏଇ ଲୋ।
ମୋ ଭାଇ ବି ସେଠିକି ଆସିଥିଲା ଆଉ ଗଲାବେଳେ ତା ନନାଙ୍କୁ ଟିକେ ଏମିତି ଆଲିଙ୍ଗନ କରିକି ଗପସପ କରିକି ଗଲା। ତ ଏମିତି ଭାବରେ ଆମେ ବ୍ରତଘର ସାରିକି ସେଠୁ ଆସିଲୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।